ମୁଁ ଦୟା ଥାଇ କାହିଁ ଭାସି ଅଛି ଏ କରୁଣା ଭୋଜନ? ତାହେଲେ କଣ ଗତ ରାତିର କୁସ୍ୱପ୍ନ ପ୍ରଭାବ ପକେଇଛି ଅଯୋଧ୍ୟା ନଗରେ? କିଏ ଅଛ ମହାତ୍ମା, କହିଦିଅ ମତେ, କାହିଁକି ଚତୁର୍ଦିଗ ପରିବୃତ ଏ ଅଶୁଭର ଛାୟା? ଆଉ କାହିଁକି ରାମ ଜନ୍ମଭୂମି ଆଜି କରେ ହାହାକାର?
ଭରତ, ଭରତ!
କିଏ ତୁମେ?
ଚିହ୍ନି ପାରିଲନି ପୁତ୍ର?
ମା! କ୍ଷମା କରିବେ ମା, ତୁମର ରୂପ ଦେଖି ନ ପାରିଲି ଚିହ୍ନି।
କଣ ଦେଖିଲ ପୁତ୍ର?
ମା, ଯେଉଁ ବେଶ ଦେଖି ପୁତ୍ର ପିଣ୍ଡେ ରୁହେ ନାହିଁ ପ୍ରାଣ, ସେଇ ବେଶ ଦେଖୁଛି ତୋର ଏ ନେତ୍ର। କଣ ହେଉଛି ମା, କାହିଁକି ତୋର ଦୀନହୀନ ବେଶ? ନାହିଁ ହସ୍ତେ ରତ୍ନ ଚୁଡ଼ି, ସୀମିତ ସିନ୍ଦୁର ନାହିଁ, ଅଙ୍ଗେ ରତ୍ନାଦି ଭୂଷଣ, ପୁଣି ମହାନ୍ତି ବସନ। କଣ ହୋଇଛି ମା? କି ପ୍ରକାର ଅଯୋଧ୍ୟା ନଗରେ ନୃତ୍ୟ କରେ ନୈରାଶ୍ୟର ବ୍ରତ?
ଏ ବେଶ ଦେଖି ନିଶ୍ଚୟ ଚିହ୍ନି ପାରୁଥିବୁ ରେ ପୁତ୍ର। ଇହ ଜଗତରେ ତୋ ପିତା ଆଉ ନାହାନ୍ତି।
ପିତା! ପିତା! ପିତା!
ଦୀପଶିଖା ଲିଭି ଗଲା, ଅନ୍ଧକାର ହେଲା ଅନ୍ଧକାର ଗଲା।
ଜଣାଇବାକୁ ସମୟ ନଥିଲା ରେ ପୁତ୍ର। ରାମ ଯାଆନ୍ତି ବନେ, ପିତା ତୋର ଗଲେ ସ୍ୱର୍ଗଧାମେ।
କଣ କହିଲୁ? ରାମ ଗଲେ ବନେ? କାହିଁକି, କି କାରଣରେ ରାମ ଗଲେ ବନେ?
ତୁ
ମଙ୍ଗଳ ମୋର ଜୀବନ ଉତ୍ସର୍ଗ।
ତାହେଲେ ମୋର କଣ ଭୁଲ ଅଛି ପୁତ୍ର?
ସାମାନ୍ୟ ଭୁଲ ନୁହେଁ, ଅକ୍ଷମଣୀୟ ଭୁଲ। ମର୍ତ୍ତ୍ୟ ପରେ ସ୍ୱର୍ଗ ବୋକାମଣି ପ୍ରାୟ ରହିଛି ମୁକ୍ତି, କିନ୍ତୁ ତୁ ଯେଉଁ ବ୍ରତଘାତ କରିଛୁ ଅଯୋଧ୍ୟାରେ, ତା ପାଇଁ ନାହିଁ ତୋର କ୍ଷମା। ଏଥିପାଇଁ ତୋ କିନ୍ତୁ ଅନେକ ଯନ୍ତ୍ରଣା, ପ୍ରତାରଣା ଲାଞ୍ଛନା।
ମରିଯିବି ଶତ୍ରୁ, ଓହୋ, ମରିଯିବି ଶତ୍ରୁ, ମରିଯିବି। ଶତ୍ରୁଘ୍ନ।
ତୁମେ ଶାନ୍ତ ହୁଅ ନା। ମୁଁ ରାମ କିମ୍ବା ଲକ୍ଷ୍ମଣ ନୁହେଁ ଯେ ତୁମ ଲଙ୍କାର ତାକୁ ଦେଖି ଡରି ଚାଲିଯିବି ମାନେ।
କଣ କହିଲୁ ଶତ୍ରୁଘ୍ନ? ଲକ୍ଷ୍ମଣ ବି ଯାଇଛି ବନକୁ।
କେବଳ ଲକ୍ଷ୍ମଣ ନୁହେଁ ଭାଇ, ସୀତା ମାତା ମଧ୍ୟ ଯାଇଛନ୍ତି ବନକୁ।
କଣ କରିଛୁ ଏ ପାଷାଣୀ? କଣ କରିଛୁ ତୁ?
ସବୁ କିଛି ଏଇ ପାପିନୀ ମନ୍ଥରାର କର୍ତ୍ତବ୍ୟ।
ଭାଇ, ନା, ମରିଯିବି ରେ ଶତ୍ରୁ, ମରିଯିବି।
ଶତ୍ରୁ।
ତୁ ମରିବୁ ନାହିଁ ମନ୍ଥରା, ଯୁଗେ ଯୁଗେ ରହିବୁ ଅମର। ଯାହାର ଅବସର ସାଥେ ଧ୍ୱଂସ ହେଲା ଅଯୋଧ୍ୟା କଟକ, ରାମ ସୀତା ହେଲେ ବନବାସୀ, ସେଇ ମନ୍ଥରାକୁ ମୃତ୍ୟୁ ଦେଇପାରେ ଯମ। ତୁ ଯା ମନ୍ଥରା, ତୁ ଯା।
ଭାଇ,
ଭାଇ, ଏଇ କପଟୀ ଜାତିର ମନ୍ତ୍ରଣାରେ ସର୍ବନାଶ ହୋଇଛି ରାଜ୍ୟର।
ନା।
ଆରେ ଶତ୍ରୁଘ୍ନ, ଅଯୋଧ୍ୟାର ବିନାଶ ପାଇଁ ଯାଇ ଭରତ। କଣ କରିଛେ ନିଷ୍ଠୁର ପାଷାଣୀ? ସୀତା ତୁଷାରେ ଆତୁର ହୋଇ ଦେଇ ରାମ ମା ମା ବୋଲି ଡାକି ଦୌଡ଼ି ଆପଣ ଯାଇ ଆସି ନିକଟେ। କେଉଁ ପ୍ରାଣେ ରାମକୁ ପଠାଇଛି ବନେ? ରାମ ମନେ ଯାଉ କହିବା ପୂର୍ବରୁ କିପରି ଛିନ୍ନ ହେଲା ନାହିଁ ଏହାର ଲକ୍ଷଣ? କହ ଭାଇ, ମୁକ୍ତ କି ଜୀବିତ ଜନନୀ ମୋର କୌଶଲ୍ୟା? କେଉଁ ପ୍ରାଣେ ଦେଖାଇଲେ ନିର୍ଲଜ ମୁଖକୁ?
ଭରତ, ଭରତ।
ମା,
ଭରତ।
ମା।